କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ମାଷ୍ଟରମାଇଣ୍ଡ ଶର୍ମିଷ୍ଠାକୁ ନେଇ ଭଦ୍ରକ, ଭୁବନେଶ୍ୱର ଏବଂ ନୟାଗଡ଼ରେ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡର ଡେମୋ ଦେଖାଇଲା ବେଳେ କାନ୍ଦି ପକାଇଥିଲେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ। ପୁଣି ରାଜ୍ୟକୁ କେନ୍ଦ୍ର ଅବହେଳା। ବିପର୍ଯ୍ୟୟ ମୁକାବିଲା କ୍ଷେତ୍ରରେ ରାଜ୍ୟକୁ କେନ୍ଦ୍ର ଅବହେଳା କରିଥିବା ଅଭିଯୋଗ। ବିପର୍ଯ୍ୟୟ ପ୍ରଶମନ ପାଣ୍ଠି ତାଲିକାରେ ଓଡ଼ିଶାର ନାମ ନଥିବା ଉଠିଲା ପ୍ରଶ୍ନ। କଂଗ୍ରେସ କହିଲା ଚାଲିଛି ଅଘୋଷିତ ମେଣ୍ଟ। ସେପଟେ ଅର୍ଥ ଖର୍ଚ୍ଚ କରିପାରୁନଥିବା ଅଭିଯୋଗ କଲା ବିଜେପି। ଓଡ଼ିଶା ପୋଲିସର ପ୍ରତିଷ୍ଠା ଦିବସ। କଟକ ଓଏମ୍ପି ଷଷ୍ଠ ବାଟାଲିୟନ ପଡ଼ିଆରେ ଚିତ୍ତାକର୍ଷକ ପରେଡ୍। ପରେଡ୍ରେ ଅଭିବାଦନ ଗ୍ରହଣ କଲେ ଡିଜିପି ସୁନୀଲ ବଂଶଲ। କହିଲେ, କୋଭିଡ ପରିସ୍ଥିତିରେ ବି ନିଷ୍ଠାର ସହିତ କାମ କରିଛି ଓଡ଼ିଶା ପୋଲିସ। ପୁରୀ ସ୍ୱର୍ଗଦ୍ୱାରର ନବକଳେବର। ଶବଦାହ ପାଇଁ ସ୍ୱତନ୍ତ୍ର ପିଣ୍ଡି ସହିତ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା। ଶବଦାହ କରିବାକୁ ଆସୁଥିବା ପରିଜନଙ୍କ ପାଇଁ କ୍ୟାଫେଟେରିଆ ଉପଲବ୍ଧ। ସେପଟେ କ୍ୟାଫେଟେରିଆକୁ ନେଇ ଶବ ଦାହକଙ୍କ ସନ୍ତୋଷ। ଛାତ୍ରଛାତ୍ରୀଙ୍କ ମନୋବଳ ବଢ଼ାଇଲେ ପିଏମ୍ ମୋଦି। ଦିଲ୍ଲୀ ତାଳକୋଟ୍ରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ପିଲାଙ୍କ ଉପରେ ପରୀକ୍ଷାକୁ ନେଇ ଚାପ ନ ପକାଇବାକୁ ଶିକ୍ଷକ ଏବଂ ଅଭିଭାବକଙ୍କୁ ପିଏମ୍ଙ୍କ ପରାମର୍ଶ। ପରାଜିତ ଇମ୍ରାନ ଏବେ ବି ପଦ ଛାଡ଼ିବାକୁ ନାରାଜ। ପାକିସ୍ତାନ ସଂସଦରେ ଆସନ୍ତା ରବିବାର ଅବିଶ୍ୱାସ ପ୍ରସ୍ତାବ ଉପରେ ଭୋଟ। ସମ୍ମାନର ସହିତ ଇସ୍ତଫା ଦେବାକୁ ବିରୋଧୀଙ୍କ ଦାବି। କାଉଣ୍ଟଡାଉନ୍ ଜାରି।